ସତରେ ମୋ ତାରା ବହୁତ ଲକି, ତାକୁ ତରୁଣଙ୍କ ପରି ଏତେ ଭଲ ହଜବେଣ୍ଡ ମିଳୁଛନ୍ତି।
ଆଚ୍ଛା, ତାରା ଲକି ଆଉ ତମେ ନୁହଁ? ନାଇଁ, ମାନେ ତମେ କ'ଣ କହିବାକୁ ଚାହୁଁଛ? ତରୁଣ ଖାଲି ତାରାକୁ ଭଲ ପାଏ ଆଉ ତମ ସ୍ୱାମୀର ଭଲ ପାଇବାଟା ତମକୁ ଦେଖାଯାଉନି?
ନାଇଁ ତୁଷାର, ମୁଁ ତ ବାସ୍ ଏତିକି କହିବାକୁ ଚାହୁଁଛି।
କ'ଣ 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 ମାନେ ତମେ?
ତୁଷାର, ମୋ କହିବା କଥା ବାସ୍ ଏତିକି କି ତାରା ଆଉ ତରୁଣ ତ ଲଭ୍ ମ୍ୟାରେଜ୍ କରୁଛନ୍ତି ନା, ହେଲେ ଆମର ତ ଆରେଞ୍ଜ ମ୍ୟାରେଜ୍।
ହଁ, ତ ଆରେଞ୍ଜ ମ୍ୟାରେଜ ହେଇଛି ବୋଲି ମାନେ କ'ଣ ଆମ ଭିତରେ ଲଭ୍ ନାହିଁ?
ଅଛି, ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ ତାରିଣୀ? କିନ୍ତୁ ପୁଣି କ'ଣ? ତମେ କହୁଛ କି ଆମ ଭିତରେ ଭଲ ପାଇବା ନାହିଁ, ଆମ ଭିତରେ ଲଭ୍ ନାହିଁ, ମାନେ ମୁଁ ତମକୁ ଭଲ ପାଏନି? ଦେଖ ତାରିଣୀ, ତାରା, ତରୁଣ ଆଉ ଆମ ଦୁଇ ଜଣଙ୍କ ଭିତରେ ଫରକ ଖାଲି ଏତିକି, ସେମାନଙ୍କର ଭଲ ପାଇବାଟା ହେଉଛି ବାହାଘର ପୂର୍ବରୁ ଆଉ ଆମ ଦୁଇ ଜଣଙ୍କ ଭଲ ପାଇବାଟା ବାହାଘର ପରେ।
ହେଇଛି?
ହେଇନି।
କାଇଁ, ମୋତେ ତ ସେମିତି କିଛି ବି ଫିଲ୍ ହଉନି।
ଦେଖ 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 ତାରିଣୀ, ତମକୁ ମୁଁ କହିଦେଉଛି, ମଜା କରିବାର ବି ଗୋଟେ ଲିମିଟ୍ ଥାଏ।
ତୁଷାର, ମୁଁ ମଜା କରୁନି। ମୁଁ ତ ବାସ୍ ଏତିକି କହିବାକୁ ଚାହୁଁଛି କି ତମେ ହଉଛ ୱାର୍ଲଡର ବେଷ୍ଟ ହଜବେଣ୍ଡ।
ତାରିଣୀ, ମୁଁ ବାରମ୍ବାର
ହଁ ତୁଷାର, ତମେ ହଉଛ ୱାର୍ଲଡର ବେଷ୍ଟ ହଜବେଣ୍ଡ, ଯିଏକି ତା ୱାଇଫକୁ ବହୁତ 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 ଭଲ ପାଏ, ଆଉ ତମ ୱାଇଫ ବି ତୁମକୁ ବହୁତ ଭଲ ପାଏ ତୁଷାର। ହଁ, ଅବଶ୍ୟ ମୁଁ ବେଷ୍ଟ ୱାଇଫ ହେଇଛି କି ନାହିଁ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ବାସ୍ ତମକୁ କେମିତି ଟିକେ ଖୁସିରେ ରଖିବି। Thank you Tushar, thank you so much. ତମେ ମୋତେ ସବୁ ସିଚୁଏସନରେ ସପୋର୍ଟ କରି ଆସିଛ। ମୋ ତାରାକୁ ତମେ ତମ ନିଜ ଭଉଣୀଠୁ ବି ଅଧିକ ଭଲ ପାଇବା ଦେଇଛ, ଆଉ ତାରାର ଖୁସି ପାଇଁ ତମେ ବହୁତ ଚିନ୍ତା କରିଛ। And thank you again. Tushar, ମୋ ଲାଇଫରେ ମୋର ଯାହା ବି ୱିଶ୍ ଥିଲା ନା, ତାଠୁ ବହୁତ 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 ଅଧିକ ତମେ ମୋ ପାଇଁ କରିସାରିଲଣି। ସେଥିପାଇଁ ବାସ୍ ତମର ଆଉ କିଛି ବି କରିବା ଦରକାର ନାହିଁ। ଏବେ ଖାଲି ତମେ ମୋତେ ଅର୍ଡ଼ର କର କି ମୁଁ ତମ ପାଇଁ କ'ଣ କରିପାରିବି।
ଅର୍ଡ଼ର ଦେବି ଯେ, ହେଲେ ଏ କାନ୍ଦ ବନ୍ଦ କର। ତାରିଣୀ, ତାରା ଏବେ ବହୁତ ଖୁସିରେ ଅଛନ୍ତି। ଇନଫ୍ୟାକ୍ଟ ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ସୋ ବାସ୍ ତମେ ବାସ୍ ଏ ମୋମେଣ୍ଟକୁ ଏନ୍ଜୟ କର ଆଉ ବାସ୍ ତମ ହଜବେଣ୍ଡକୁ ଲଭ୍ କର।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତାରିଣୀ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା, ଭଲ ତତେ ପାଉଥିବି।
ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ।
ମୋ ଲାଇଫରେ ଯାହା ହେଇଛି ସେଇଟା ଆଉ କାହା ଲାଇଫରେ ହେବ ବୋଲି ସେମିତି କିଛି ମାନେ ଅଛି କି? ମୁଁ ଯେଉଁଟାକୁ ଲଭ୍ ବୋଲି ଭାବୁଥିଲି, ହୁଏତ ସେଇଟା ଲଭ୍ ହେଇନପାରେ। ହେଲେ ମୋତେ ଏମିତି ଫିଲ୍ କାହିଁକି ହେଉଛି?
କ'ଣ ଫିଲ୍ ହେଉଛି ଅପା? କୋଉ କଥା ପାଇଁ ତମେ ଏତେ ବ୍ୟସ୍ତ ହେଉଛ? କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଅପା, ମୁଁ ତୁମକୁ ତଳେ ଦେଖିଥିଲି, ତମେ ସେଠି ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଥିଲ, ଆଉ ଏଠି ବି। ଯଦି କେଉଁ କଥାକୁ ନେଇ ଟେନସନରେ ଅଛ ତାହେଲେ ମୋତେ କୁହ ଅପା, କହିଦେଲେ ମନଟା ହାଲକା ହେଇଯିବ। ହେଲେ ତମେ ଏମିତି ମନ ଦୁଃଖ କରିକି ରୁହନି ଅପା, ମୋତେ ବହୁତ କଷ୍ଟ ହେଉଛି।
ରୁକ୍ମଣୀ, ମୁଁ ନିଜେ ବି ଜାଣିନି ଆଜିକାଲି ମୋର କ'ଣ ହେଉଛି। ଏତେ ବର୍ଷ ପରେ ସମସ୍ତେ ଥାଇ ବି ମୋତେ କାହିଁକି ଏକା ଏକା ଫିଲ୍ ହେଉଛି?
ହେଲେ କାହିଁକି ଅପା, କ'ଣ ହେଇଛି?
ମୁଁ ବି ବୁଝିପାରୁନି ରୁକ୍ମଣୀ, କାହିଁକି ଏମିତି ହେଉଛି। ମୁଁ ଯେଉଁ ଅତୀତକୁ ଛାଡ଼ି ଦେଇ ଆସିଥିଲି, ସେ କାହିଁକି ମୋ ମନକୁ ବାରମ୍ବାର ବିଚଳିତ କରୁଛି?
ଅପା, ଅତୀତ ସବୁବେଳେ ଆମକୁ କିଛି ନା କିଛି ଶିଖେଇଥାଏ, କିନ୍ତୁ କିଛି ଅତୀତ ଏମିତି ଅଛି ଯିଏ ଆମ ବର୍ତ୍ତମାନକୁ ନଷ୍ଟ କରିଦିଏ। ତେଣୁ ସେମିତି ଅତୀତକୁ ମନେ ପକେଇ କଷ୍ଟ ପାଇବା ଅପେକ୍ଷା ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ। ତମେ ମୋଠୁ ବଡ଼, ମୁଁ ତୁମକୁ ଅଧିକା ବା କ'ଣ ବୁଝେଇବି? ଖାଲି ଏତିକି କହିବି ଅପା, ତମେ କେବେ ବି କିଛି ଭୁଲ କରିନ। ଏ ଘରର ଲୋକମାନେ ଆଜି ଯଦି ଖୁସିରେ ଅଛନ୍ତି, ସେଇଟା କେବଳ ତମ ପାଇଁ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମ ସମସ୍ତଙ୍କୁ କିଏ ବୁଝେଇବ? ତମେ ତମ ନିଜକୁ କେବେ ବି ଏକା ଭାବିବନି ଅପା। ତମ ସାଙ୍ଗରେ ତମର ପୁରା ପରିବାର ଅଛି, ତମ ପୁଅ ତୁଷାର ଅଛି। ଯୋଉ ପୁଅର ମୁହଁକୁ ଚାହିଁକି ତମେ ସବୁକିଛି ଭୁଲି ଯାଇଛ, ତାହେଲେ ଆଜି ଏମିତି କାହିଁକି ଭାବୁଛ ଅପା? ପ୍ଲିଜ୍ ଅପା, ତମେ ଏମିତି କେବେ ବି ଭାବିବନି। ଅପା, ଏବେ ମନଟା ଟିକେ ହାଲକା ହେଲା କି ନାହିଁ କହିଲ? ହୁଁ ଅପା, ଏ ବକ୍ସ ଉପରେ କ'ଣ ଅଛି?
ଏ ବକ୍ସ ଆଉ ତା ଭିତରେ ଥିବା ଜିନିଷର ଆଉ କିଛି ବି ଆବଶ୍ୟକତା ନାହିଁ। ତୁ ଏ ଟିକେ ଆଗରୁ କହିଲୁ ନା, ଯାହା ଆମକୁ କଷ୍ଟ ଦିଏ ତାକୁ ଦୂରେଇ ଦେବା ଠିକ୍, ସେ ଅତୀତକୁ ଭୁଲିଯିବା ଠିକ୍ ହବ।
ଆଉ ଏଇଟାକୁ ଦେଖିବା କିଛି ଦରକାର ନାହିଁ। ମୁଁ ମୋ ଅତୀତକୁ ସବୁଦିନ ପାଇଁ ଦୂରେଇ ଦେବି।
ଆଚ୍ଛା ପାର୍ଟନର, ଗୋଟେ ଅନମ୍ୟାରିଡ୍ ପୁଅ ରୁମ୍କୁ ଆସି ତାକୁ ଏମିତି ହଗ୍ କରିବାଟା କ'ଣ ଠିକ୍ କଥା କି?
ଆଚ୍ଛା, ତାହେଲେ ଏମିତି କଥା ନାହିଁ, ତାହେଲେ ଠିକ୍ ଅଛି, ଆଜିଠୁ ମୁଁ ତମ ରୁମକୁ ଜମାରୁ ବି ଆସିବିନି।
ଆରେ ଆରେ ଆରେ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ରୁହ, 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 ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ ମାନେ? ତମେ ତ ଏବେ ମୋତେ ମନା କଲ ତମ ରୁମକୁ ଆସିବା ପାଇଁ, ସେଥିପାଇଁ ମୁଁ ଯାଉଛି।
ଭଲ ଭାବରେ ଭାବିନିଅ, ରହିବନି ତ?
ନା, ରହିବିନି।
ଆଉ ଥରେ କହୁଛି ଦେଖ, ଆଉ ଥରେ ଭାବିକି କୁହ, ରହିବନି ତ?
ନା।
ତାହେଲେ ଠିକ୍ ଅଛି, ମ୍ୟାରେଜ୍ ପରେ ତମକୁ ରୁମ୍ ବାହାରେ ରହିବାକୁ ପଡ଼ିବ। ହଁ।
ଓ ହ୍ୟାଲୋ ମିଷ୍ଟର ଖଡୁସ, ଯଦି ତମେ ଏଇ କଥା କହିବ ତାହେଲେ ମୁଁ ତମକୁ ଜମାରୁ ବି ମ୍ୟାରେଜ୍ କରିବିନି। ଆରେ ମୁଁ କ'ଣ ତୁମ ପ୍ରପୋଜାଲ ଟିକେ ଆକ୍ସେପ୍ଟ କରିଦେଲି, ତମେ ତ ଭାव ଖାଇବା ଆରମ୍ଭ କରିସାରିଲଣି।
ତମେ ସତରେ କହୁଛ ତମେ ମୋତେ ମ୍ୟାରେଜ୍ କରିବନି?
ମ୍ୟାରେଜ୍ କରିବିନି ମାନେ କରିବିନି।
ତାହେଲେ ମୋର କ'ଣ ହବ? ମାନେ ତମେ ଯଦି ମୋତେ ମ୍ୟାରେଜ୍ ନ କରିବ ତାହେଲେ ମୋର କ'ଣ ହବ? ତମେ ସତ କହିଦେଉଛ, ତମେ ଯଦି ମୋତେ ମ୍ୟାରେଜ୍ ନ କରିବ ତାହେଲେ ମୁଁ ତ ପୁରା ବଞ୍ଚିଯିବି।
ତରୁଣ, ତମେ
ଆରେ କୁଆଡ଼େ ଯାଉଛ? ଆରେ ରୁହ ଟିକେ, କୁଆଡ଼େ ଯାଉଛ କୁଆଡ଼େ?
ଛାଡ଼, ଛାଡ଼ ମତେ, ଛାଡ଼।
ଆରେ ଶୁଣ ପାର୍ଟନର, ପାର୍ଟନର ରୁହ। ମ୍ୟାରେଜ ତ ତମକୁ ମତେ ହିଁ କରିବାକୁ ପଡ଼ିବ। ହଁ, ଗୋଟେ ଥର ତମ ହାତ ଧରିଛି ମାନେ ସାରା ଜୀବନ ତମକୁ କେବଳ ମୋର ହିଁ ହେଇକି ରହିବାକୁ ପଡ଼ିବ। ହଁ। ଆରେ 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 ଆରେ, ଆଜି ଏତେ ଦିନ ପରେ ମୁଁ ମୋ ପୁରୁଣା ତାରାକୁ ପାଇଛି। ସିରିୟସଲି ମୋତେ ତ ବହୁତ ହି ଖୁସି ଲାଗୁଛି। ଭଗବାନ କରନ୍ତୁ ମୋ ତାରା ଓଠରେ ସବୁବେଳେ ଏମିତି ସ୍ମାଇଲ୍ ଥାଉ।
ନାଇଁ କନିକା ଦେବୀ, ଆପଣ ଏବେ ଆଉ ଯିବା କଥା କୁହନ୍ତୁନି। ଆଟଲିଷ୍ଟ ଏନଗେଜମେଣ୍ଟଟା ସରିଯାଉ, ତାପରେ ଯିବେ।
ପଟ୍ଟନାୟକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ନାତୁଣୀମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି।
ସେମାନେ କେବଳ ଆପଣଙ୍କ ନାତୁଣୀ ନୁହନ୍ତି, ସେମାନେ ମୋ ଘରର ବୋହୂ। ସେମାନଙ୍କ ପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? ଆ ବେଟା।
ସତ କହିବାକୁ ଗଲେ ମୋତେ ତ ଏମିତି ଲାଗୁଛି ମୋ ଛୁଆ ଦୁଇଟା କେଉଁ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଏତେ ସୁନ୍ଦର ପରିବାରଟେ ମିଳିଛି।
କନିକା ଦେବୀ, ତାରାକୁ ତ ଗୋଟେ ଭଲ ଶାଶୁଘର ମିଳିଗଲା, ହେଲେ ଏବେ ଦେଖିବାର ଅଛି ତାରା ତାର ପ୍ରତିଟି ସମ୍ପର୍କକୁ କେମିତି ନିଭଉଛି।
ଆପଣ ଜମା ଚିନ୍ତା କରନ୍ତୁନି ସମୁଦୁଣୀ, ଆମ ତାରା ସମ୍ପର୍କ ଆଉ ତା କର୍ତ୍ତବ୍ୟ ଦୁଇଟା ଯାକ ଭଲ ଭାବରେ ନିଭେଇବ।
ସେଇଟା ତ ସମୟ କହିବ। ଆଉ ତାରାକୁ ତା କର୍ତ୍ତବ୍ୟ ବୁଝାଇବାକୁ ହେଲେ ତାକୁ ଏବେଠୁ କିଛି ଦାୟିତ୍ୱ ଦେବାକୁ ହେବ।
ହେଲେ ଅପା, ତାରା ତ ଏବେ ଏବେ।
ମୁଁ ଜାଣିଛି ସେ ଏବେ ଏବେ ଗୋଟେ ସଦମାରୁ ଫେରିଛି, ହେଲେ ମୁଁ ତା ଭଲ ପାଇଁ କହୁଛି।
ଘର କାମରେ ନିଜକୁ ବିଜି ରଖିଲେ ସେ ଧୀରେ ଧୀରେ ସବୁ ଭୁଲି ପାରିବ। ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜିର ଡିନର ତାରା ନିଜେ ସମସ୍ତଙ୍କ ପାଇଁ ବନେଇବ।
କ'ଣ? ପିଇସୀମା, କ'ଣ ସତରେ ମୋତେ ଆଜି ସମସ୍ତଙ୍କ ପାଇଁ ଡିନର ବନେଇବାକୁ ପଡ଼ିବ?
କାଇଁ, ମୁଁ ତତେ କ'ଣ ଜୋକ୍ କଲା ଭଳିଆ ଲାଗୁଛି? ତାରା, ତୁ ଏଇ ଘରର ସାନ ବୋହୂ ହେବାକୁ ଯାଉଛୁ, ଆଉ ସେଇଥିପାଇଁ ତତେ ଏଇ ଘରର ନୀତି ନିୟମ ଚାଲିଚଳନ ମାନିବା ସହିତ ଏଇସବୁକୁ ନିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ପିଇସୀମା, ମୁଁ ଏଇ ଘରକୁ ବୋହୂ ହେଇକି ଆସିବି, ହେଲେ ଆପଣ ଯେମିତି ଡରାଉଛନ୍ତି ଯେମିତି ମୁଁ କୋଉ ଯୁଦ୍ଧ କ୍ଷେତ୍ରକୁ ଲଢ଼ିବାକୁ ଯାଉଛି।
ତାରା, ଆଟଲିଷ୍ଟ ଏବେ ତ କଥା କହିବା ଶୈଳୀ ଶିଖିନେ।
ପିଇସୀମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଛନ୍ତି ତାରା ଠିକ୍ ସେମିତି ହିଁ କରିବ। ଇନଫ୍ୟାକ୍ଟ ମୁଁ ନିଜେ ତାକୁ ଡିନର ପାଇଁ ହେଲ୍ପ କରିବି।
ନା, ତୋର କିଛି କରିବା ଦରକାର ନାହିଁ, ଏସବୁ ତାରା କରିବ। ଆଉ ହଁ ତାରା, ମାନିନେ ଏଇଟା ତୋର ଗୋଟେ ପରୀକ୍ଷା। ଶିବୁ କାକା ତତେ ମେନୁ ଜଣେଇଦେବେ। ବାବା, ମୁଁ କିଛି ଭୁଲ କହୁନି ତ? ତାରାକୁ ଦିନେ ନା ଦିନେ ତ ପ୍ରସ୍ତୁତ ହେବାକୁ ପଡ଼ିବ, ତାହେଲେ ଆଜି କାହିଁକି ନୁହେଁ? ମୁଁ ଚାହେଁ ତାରା ତାରିଣୀର ବିନା ସାହାଯ୍ୟରେ କିଛି କରିକି ଦେଖାଉ।
ପିଇସୀମା, ଆପଣ କିଛି ଭୁଲ ଚିନ୍ତା କରିନାହାନ୍ତି, ହେଲେ ମୁଁ ମୋ ଦିଦିର ସାହାଯ୍ୟ ବିନା ମୁଁ ମୋ ଜୀବନରେ ଗୋଟେ ମୁହୂର୍ତ୍ତ ବି ଆଗକୁ ବଢ଼ିପାରିବିନି।
ହେଲେ ଏଇ ପରୀକ୍ଷାକୁ ତତେ ଏକା ହିଁ ସାମ୍ନା କରିବାକୁ ପଡ଼ିବ, ବୁଝିଲୁ? ଆଉ ହଁ ତାରିଣୀ, ମୁଁ ଯାହା କହିଲି ସେଇଟା ଯେମିତି ଭୁଲି ନ ଯାଅ।
ଆରେ ବାପରେ, ଇଏ ତ କୋଉ ରେଷ୍ଟୁରାଣ୍ଟର ରେସିପି ଠାରୁ ବି କମ୍ ନୁହଁ। ଏତେ ସାରା ଡିସେସ୍ ଡିନର ପୁଣି ମୁଁ ବନେଇବି? ମୁଁ ତ ଭାବିଥିଲି କୋଉ ଗୋଟେ ଯୋଡ଼େ ଆଇଟମ୍ ବନେଇବି, ହେଲେ ଇଏ ତ ପୁରା ଏତେ ଲମ୍ବା ଲିଷ୍ଟ। ବଟର ପନିର, ଡାଲ ତଡ଼କା, ବୁଟ ପୋଟଳ, କୋବି ମଞ୍ଚୁରିଆନ। ବାପରେ ବାପ, ମଲା ମଣିଷ। ଏ ଭଗବାନ, ମୁଁ ଏବେ କ'ଣ କରିବି? ଚାଲ ତାରା, ଦୁନିଆରେ ଏମିତି କୋଉ ଜିନିଷ ନାହିଁ ଯାହା ତୋ ଆଗରେ ଇମ୍ପସିବଲ୍।
ଡେରି ନ କରି ରେଡ଼ି ହେଇଯା। ଆଜି ତୁ ଦେଖେଇ ଦେ ଏ ପଟ୍ଟନାୟକ ପରିବାରକୁ ତୁ ବି ମହାପାତ୍ର ଫ୍ୟାମିଲିର ଝିଅ। ହେଲେ ଯୋଉ ଡିସେସ୍ ମୁଁ ଜାଣିନି, ମୁଁ ତାକୁ କେମିତି ବନେଇବି ଯେ? ଆରେ, ମୁଁ ତ ଭାବିଥିଲି ଆମ ଘରେ ଯେମିତି ଆଳୁ ପରଟା ଆଉ ପାଳଙ୍ଗ ପନିର ବନା ହୁଏ, ମୁଁ ତ ସେମିତି ବନେଇଦେବି। ହେଲେ ଏଠି ତ ପୁରା ରେଷ୍ଟୁରାଣ୍ଟର ଖାଇବା ବନେଇବା ପାଇଁ ପଡ଼ିବ। ଆଉ ସେପଟେ ପିଇସୀମା କହିଛନ୍ତି ଦିଦି ବି ମୋ ହେଲ୍ପ କରିବନି। ଏବେ ମୁଁ କ'ଣ କରିବି ଯେ? ଆଇଡ଼ିଆ! ସୋସିଆଲ ମିଡ଼ିଆରେ ସବୁ ପ୍ରଶ୍ନର ଉତ୍ତର ଅଛି, ତାମାନେ ମୋ ପ୍ରୋବ୍ଲେମର ସଲ୍ୟୁସନ୍ ବି ସୋସିଆଲ ମିଡ଼ିଆରେ ମିଳିଯିବ। ଆରେ, କ'ଣ ଗୋଟେ ପୋଡ଼ିଗଲା ଭଳିଆ ବାସ୍ନା ଆସୁଛି।